ଶ୍ୱଶୁର ଘର ଆଗରେ ବୋହୂର ନ୍ୟାୟ ଭିକ୍ଷା। 4 ଦିନ ହେଲା ଧାରଣାରେ ବସିଛନ୍ତି ବ୍ରହ୍ମପୁର ତପସ୍ୱିନୀ। ଦାବି ପୂରଣ ନ ହେବା ଯାଏ ଉଠିବେନି ବୋଲି ଜିଦ୍ରେ ଅଟଳ ଅଛନ୍ତି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ଶାଶୁଘର ଆଗରେ ହୋଇଥିବାରୁ ଶାଶୁଘର ଗେଟ୍ ଆଗରେ ମାଣ ବସେଇଛନ୍ତି ତପସ୍ୱିନୀ। ସେଠାରେ ପୂଜାର୍ଚ୍ଚନା କରିବା ସହ ଲକ୍ଷ୍ମୀ ପୁରାଣ ବି ପଢ଼ିଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକ ତାଙ୍କୁ ପ୍ରତାରିତ କରି ଘରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ଆଉ ନ୍ୟାୟ ପାଇବା ଆଶାରେ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଧାରଣାରେ ବସିଛନ୍ତି। ନ୍ୟାୟ ଭିକ୍ଷା ଆଶାରେ ସେ କୋର୍ଟ ଓ ଥାନାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଶାଶୁଘର ଆଗରେ 4 ଦିନ ହେବ ଧାରଣାରେ ବସିଥିବା କହିଛନ୍ତି। ସ୍ୱାମୀଙ୍କ ସହ କୋର୍ଟ ମ୍ୟାରେଜ କରିବା ପରେ ପ୍ରତାରିତ ହୋଇଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପସ୍ୱିନୀ ମଧ୍ୟ ତାଙ୍କ ନିକଟରେ ରହିଛନ୍ତି, ଯାହା ମୋ ପାଖରେ ସୂଚନା ରହିଛି। ପ୍ରକାଶ, ଆପଣଙ୍କଠୁ ସିଧା ଜାଣିବାକୁ ଚାହିଁବି, ତପସ୍ୱିନୀଙ୍କର ଏ ତପସ୍ୟା କ'ଣ ପାଇଁ?
ହଁ, ଦେଖନ୍ତୁ ମୃଣାଳ, ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମହିଳାମାନଙ୍କୁ ଏହି ପୁରୁଷ ପ୍ରାଧାନ୍ୟ ସମାଜରେ ସଶକ୍ତିକରଣ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି, ଆଇନ ମଧ୍ୟ ରହିଛି, କଠୋରରୁ କଠୋର ଆଇନ। ଯେତେବେଳେ କି ଜଣେ ମହିଳା ଉପରେ ନିର୍ଯାତନା କରାଯାଏ କିମ୍ବା ତାଙ୍କୁ ଅତ୍ୟାଚାର କରାଯାଏ, ତ ତାର ପ୍ରତିହତ କରିବା ପାଇଁ ଆଇନରେ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା କରିଛି। ହେଲେ ବିଡ଼ମ୍ବନା ଏଇ ଯେ ଏ ଯେଉଁ ତପସ୍ୱିନୀ ନାମକ ଜଣେ ମହିଳା, ସେ ନ୍ୟାୟ ଭିକ୍ଷା କରୁଛନ୍ତି। 4 ଦିନ ଧରି ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ଅଛନ୍ତି। ଆଜି ମାର୍ଗଶିର ଗୁରୁବାର ଦିନ ସିଏ ଏହି ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛନ୍ତି ଯେ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ମା ଲକ୍ଷ୍ମୀଙ୍କର ଶରଣାପନ୍ନ ହୋଇଛନ୍ତି। ମା ଲକ୍ଷ୍ମୀଙ୍କ ମାଧ୍ୟମରେ ହୁଏତ ତାଙ୍କର ଶ୍ୱଶୁର ଘର ଲୋକ, ହୁଏତ ତାଙ୍କ ସ୍ୱାମୀ କିଛି ସଦ୍ବୁଦ୍ଧି ପାଇବେ ଆଉ ତାଙ୍କୁ ପୁଣି ଥରେ ଆପଣେଇ ନେବେ ତାଙ୍କ ଘରକୁ। ତ ଗୋଟିଏ କଥା ହେଲା ଯେ ଗୋଟିଏ ପଟେ ସେ ନ୍ୟାୟର ଦ୍ୱାରକୁ ଯାଇକି, କୋର୍ଟର ଦ୍ୱାରକୁ ଯାଇ ସେ ନ୍ୟାୟ ଭିକ୍ଷା କରୁଥିବା ବେଳେ ଅନ୍ୟପଟେ ତାଙ୍କର ସ୍ୱାମୀ ମଧ୍ୟ ଗୋଟେ ଟେକ୍ନିକାଲ ଗେମ୍ ଖେଳିଛନ୍ତି। ଆଉ ଏ ଭିତରେ ସବୁ ଗୋଟେ ମନେ ହେଉଛି ସତେ ଯେପରିକି ପୋଲିସ ମଧ୍ୟ ଟିକେ ତାଙ୍କୁ ହାତ ଛଡ଼ା କରୁଛି, ପୋଲିସ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ୁନି। ଏଥିପାଇଁ ଯେ ଗୋଟିଏ ପଟେ ତାଙ୍କର ଦଫା ଲଗାଯାଇଛି ବୋଲି କୁହାଯାଉଛି 498, ଅନ୍ୟପଟେ 323, ଯୋଉଟାକି ଇଞ୍ଜୁରି, ଅର୍ଥାତ୍ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କୁ ଆଘାତ କରାଯାଇଛି, କିନ୍ତୁ ସେଇ ତାକୁ ଆଧାର କରି ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯିବ। ଓଲଟା ପୋଲିସ କହୁଛନ୍ତି ଯେ ଯେହେତୁ ବର୍ତ୍ତମାନ 498 ଲାଗିଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ଆମେ ସ୍ୱାମୀଙ୍କୁ କିମ୍ବା ତାଙ୍କର ଶ୍ୱଶୁର ଘର ଲୋକଙ୍କୁ ଆମେ ଗିରଫ କରିପାରିବୁ ନାହିଁ। କିନ୍ତୁ ଅନ୍ୟପଟେ ଯେତେବେଳେ 323 ଦଫା କଥା ଉଠୁଛି, ସେଥିରେ ପୋଲିସ ବର୍ତ୍ତମାନ ନୀରବ ଅଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ? 4 ଦିନ ଧରି ଆପଣ ଖରା ବର୍ଷା ତରାରେ, ଆପଣ ଶୀତ କାକରରେ ଏଠି ସ୍ୱାମୀ ଶ୍ୱଶୁରଙ୍କ ଘର ସମ୍ମୁଖରେ ଆପଣ ବସିଛନ୍ତି, କ'ଣ ଆପଣ ଆଶା କରୁଛନ୍ତି?
ଆଜ୍ଞା, ମୁଁ ନ୍ୟାୟ ହିଁ ଆଶା କରୁଛି। ମୁଁ ଚାହୁଁଛି ତ, ମୁଁ ତ ଚାହୁଁନି ଘର, ମୁଁ ତ ଚାହୁଁନି ପଇସା କି ମୋତେ ପଇସା ଦେଇଦିଅ ମୁଁ ଏଠୁ ଉଠିକି ପଳେଇବି। ମୁଁ ଚାହୁଁଛି, ମୁଁ ନ୍ୟାୟରେ ହିଁ ଅଛି, ମୁଁ ଠିକ୍ରେ ଅଛି, ମୁଁ ସତରେ ଅଛି। ମୁଁ ଚାହୁଁଛି ମୋ ହଜବେଣ୍ଡଙ୍କ ପାଖେ ରହିବାଟା, ଏଇଟା ବି ଗୋଟେ ଲ ହିଁ। ମୁଁ କିଛି ଅଲଗା ଜିନିଷ ଚାହୁଁନି। ଆଉ ଗୋଟେ କଥା ହେଉଛି, ମୁଁ ଯେତେବେଳେ ଏବେ ଏସ୍ପିଙ୍କୁ ସତ ଘଟଣା ଲେଖିକି ଦେଇଛି, ତା ଉପରେ ଏସ୍ପି କେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଟିକେ ମୋତେ ଜଣାନ୍ତୁ। ସେ କହୁଛନ୍ତି 498, 498। ମୁଁ ଯଦି କ'ଣ ମହିଳା ଥାନା ବିରୋଧରେ ଯେଉଁ 4 ଦିନ ହେଲାଣି କହୁଛି ଯେ ମହିଳା ଥାନା ମୋତେ ମାନେ କହିଛନ୍ତି ଯେ ତୋତେ ଏମିତି ଲେଖିଲେ ନ୍ୟାୟ ମିଳିବ, ତୁ ଏମିତି ଲେଖେ। ମୁଁ ଯେଉଁଟା କହିଲି ଆପଣଙ୍କୁ, 4 ଦିନ ହେଲାଣି କହୁଛି। କାହିଁକି ସେ ଯଦି ମୁଁ ଯଦି ମିଛ କହିଥାନ୍ତି, ମୁଁ କେବେ ମିଡ଼ିଆ ସାମ୍ନାରେ କହିଥାନ୍ତି କି? ମୁଁ ସତ କହୁଛି ବୋଲି ମିଡ଼ିଆ ସାମ୍ନାରେ କହୁଛି ଯେ ହଁ, ମହିଳା ଥାନା କହିଥିଲା ଯେ ମୋତେ ହଁ ଏମିତି ଲେଖିଲେ ସ୍ୱାମୀଙ୍କ ସହିତ ମିଶି ଦେଇପାରିବୁ। ଆଉ ଗୋଟେ କଥା ଆଜ୍ଞା, 490 କେସ୍ ହେବା ଆଗରୁ କାଉନସିଲିଂ କରାଯାଏ। କେତେ ଦୂର କାଉନସିଲିଂଟା କରାଯାଇଛି ଟିକେ କହିବେ? ଯଦି କାଉନସିଲିଂ କରିପାରୁନାହାନ୍ତି ସୁମିତଙ୍କ ସହିତ, 498 କେସ୍ କରି କେମିତି କରିଦେଲେ? ତାପରେ ମୁଁ କାଉନସିଲିଂ ଚାହୁଁଥିଲି, ସେ ଏମିତି ଲେଖିଲେ, ହଉ ଠିକ୍ ଅଛି, ମନେକର ମୋତେ ସୁମିତ ସହିତ ମିଶେଇବ ବୋଲି ଲେଖିଦେଲେ, ତାପରେ କେସ୍ଟାକୁ ରେଜିଷ୍ଟର କେମିତି କରିଦେଲେ? ରାତି 10ଟାରେ ମୋ କେସ୍ ରେଜିଷ୍ଟର ହେଇଛି। ତାପରେ ଯେତେବେଳେ ମୁଁ ବୁଝିବା ପାଇଁ ଆସିଲି, କେସ୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି।
ଗୋଟେ ଜିନିଷଟା ଆମେ ଦେଖୁଛେ ଯେ ଏଫଆଇଆର ଯାହା ଲେଖା ହେଇଛି, ଯୋଉ ପୋଲିସ ତରଫରୁ ଯାହା ପ୍ରଦାନ କରାହେଇଛି, ସେଠି ଦେଖାଯାଏ ଆପଣ ଡିସେମ୍ବର 21, 2020 ମସିହାରେ ଶ୍ୱଶୁର ଘର ଲୋକ ଆପଣଙ୍କୁ ଛତ୍ରପୁର ଅଞ୍ଚଳକୁ ନେଇକି ସେଠି ଗାଡ଼ିରେ ନେଇକି ଛାଡ଼ି ଦେଇଥିଲେ। କିନ୍ତୁ ଏଫଆଇଆରରେ ସେଠି ଯୋଉଟା ଯାହାକି ପୋଲିସ ତରଫରୁ ଯାହା ପ୍ରଦାନ କରାଯାଇଛି, ସେଠି ଉଲ୍ଲେଖ କରାହେଇଛି ଯେ ଡିସେମ୍ବର 21, 2021, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଡିସେମ୍ବର 21, 2021 ଆସିନାହିଁ, କିନ୍ତୁ ସେଠି ସେମାନେ ଉଲ୍ଲେଖ କରିଛନ୍ତି। ହୁଏତ ତା ଟେକ୍ନିକାଲ ଭୁଲ ହୋଇଥାଇପାରେ, କିନ୍ତୁ ଅନ୍ୟପଟେ ମଧ୍ୟ ସନ୍ଦେହ ଆସୁଛି ଯେ ପୋଲିସ ହୁଏତ ଜାଣି ଶୁଣିକି ସେ ଏଫଆଇଆର ଟାକୁ ନଷ୍ଟ କରିଦେବା ପାଇଁ ସେମିତି ଲେଖିଥାଇ ପାରନ୍ତି। ତ କଣ କହିବେ?
ପୋଲିସଙ୍କର ବହୁତ ବଡ଼ ହାତ ଅଛି। ମେ ବି ମୋ ଶ୍ୱଶୁର କିଛି ପଇସା ପତ୍ର ଦେଇପାରନ୍ତି ଆଜ୍ଞା, ମୋର ତ ନାହିଁ।
ମୁଁ ଏଇ ମାଧ୍ୟମରେ ହିଁ ନ୍ୟାୟ ଚାହୁଁଛି। ମୋ ଶ୍ୱଶୁରଙ୍କର ପଇସା ଥିବ ଆଜ୍ଞା।
ଆପଣ ମଧ୍ୟ ସେ ପୀଡ଼ିତାଙ୍କ ସହିତ ଅଛନ୍ତି, ଡେ ୱାନ୍ରୁ ଅଛନ୍ତି, ପୂର୍ବରୁ ଆପଣ ଅଛନ୍ତି। ବର୍ତ୍ତମାନ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ପୀଡ଼ିତା ଅବଳା ଦୁର୍ବଳା ଏମିତି ସେ ରହିଯିବେ କି ସମାଜରେ ଏମିତି ରହିଯିବେ? ତାଙ୍କ ପାଇଁ କିଏ ସହଯୋଗର ହାତ ବଢ଼େଇବେନି କି?
ନିଶ୍ଚୟ ସହଯୋଗର ହାତ ବଢ଼େଇବେ। ଲୋକ ବି ବହୁତ ମାନେ ଜନସାଧାରଣ ଆସି ପହଞ୍ଚିଲେଣି, ଦେଖିଲେଣି, କିନ୍ତୁ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ। ଆଜି ଆସିକିରି ମାନେ ଯେଉଁ କଲେକ୍ଟର ଅଫିସରୁ ଆସିଥିଲେ, ଲେଖିକିରି ନେଲେ ଘରେ ପୁରେଇବା ପାଇଁ। କେବେ ପୁରେଇବେ, କ'ଣ କରିବେ, ସେ ପର୍ଯ୍ୟନ୍ତ ଏ ଘରେ ଆମେ ବାହାରେ ଏଠି ବସିଥିବୁ। ଝିଅ କିନ୍ତୁ ସେଇ ଘରେ ରହିକିରି ମାନେ କେସ୍ ଲଢ଼ିବ। ଫାଷ୍ଟରେ ଏଫଆଇଆର ହେଲା, ଗୋଟେ ମାସଟା ଭିତରେ ମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାନେ ଆଗେ ମାନେ ଆରେଷ୍ଟ କରିକିରି ଧରି ପଳାଉଛନ୍ତି, ବଡ଼ ବଡ଼ିଆ ଘର ବୋଲି।
ଆମେ ଦେଖିବା, ପ୍ରକୃତରେ ଦେଖିବା ଯେ ପ୍ରକୃତରେ ଜିତ୍ କାର ହେଉଛି, ପ୍ରକୃତରେ ନ୍ୟାୟର ଜିତ୍ ହେଉଛି ନା ଚାପର ଜିତ୍ ହେଉଛି। ଅନ୍ୟପଟେ ମଧ୍ୟ ବର୍ତ୍ତମାନ ଅନେକ ସଂଗଠନର ଅନେକ କର୍ମକର୍ତ୍ତା ମଧ୍ୟ ଆସିଛନ୍ତି, ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି, ସହାନୁଭୂତି ମଧ୍ୟ ଦେଖାଇଛନ୍ତି। ଆଉ ଏପରିକି ଅଞ୍ଚଳ ବାସିନ୍ଦା ମଧ୍ୟ ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଆସୁଛନ୍ତି ଆଉ ଏହା ସହିତ ସହାନୁଭୂତି ମଧ୍ୟ ଦେଖାଉଛନ୍ତି। ଏଣୁ ନିଶ୍ଚିତ ରୂପେ ଆଶା କରାଯାଇପାରେ ଯେ ପୀଡ଼ିତା ଯିଏକି ନ୍ୟାୟ ଭିକ୍ଷା କରି ତାଙ୍କ ଶ୍ୱଶୁର ଘର ଆଗରେ 4 ଦିନ ଧରି ଅପେକ୍ଷା କରିଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ନ୍ୟାୟ ମିଳିବ। ଅନ୍ୟପଟେ ଆମେ କହି ରଖ ଯେ ଏ ବାବଦରେ ଆମେ ଯେତେବେଳେ ତାଙ୍କ ସ୍ୱାମୀଙ୍କ ସହିତ ଓଭର ଫୋନରେ ଯୋଗେ କଥା ହେଇଥିଲୁ, ସେ କେବଳ ଏତିକି କହୁଛନ୍ତି, ସେ ସ୍ୱୀକାର କରୁଛନ୍ତି ଯେ ସେ ତାଙ୍କୁ ବିବାହ କରିଛନ୍ତି, କୋର୍ଟ ମ୍ୟାରେଜ କରିଛନ୍ତି। କିନ୍ତୁ ଏ କଥା ମଧ୍ୟ ସେ କହୁଛନ୍ତି, ଯେହେତୁ ସେ 498 କେସ୍ ଦାଖଲ କରିଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏଣୁ ସିଏ ମଧ୍ୟ କୋର୍ଟର ରାୟ କ'ଣ ଆସୁଛି ତାକୁ ମଧ୍ୟ ସେ ଅପେକ୍ଷା କରିବେ। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ଟେକ୍ନିକାଲ ଗେମ୍ ମଧ୍ୟ ପୋଲିସ ପକ୍ଷରୁ ଖେଳାଯାଇଛି। କାରଣ ଗୋଟିଏ ନିୟମ ଅଛି ଯେ ମହିଳା ଥାନାକୁ ଯଦି କୌଣସି ପୀଡ଼ିତା ଯାଆନ୍ତି, ସ୍ୱାମୀ କିମ୍ବା ଶ୍ୱଶୁରଙ୍କ ବିରୁଦ୍ଧରେ ଯଦି କିଛି ବୟାନ ରଖନ୍ତି, କିଛି ଅଭିଯୋଗ କରନ୍ତି, ତାହେଲେ ପ୍ରଥମ କର୍ତ୍ତବ୍ୟ ପୋଲିସର ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକିକି ଗୋଟେ କାଉନସିଲିଂ କରିବା କଥା, ଯାହାକି ଏଠି ବ୍ୟତିକ୍ରମ ଘଟିଛି। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ପୋଲିସର କାର୍ଯ୍ୟକଳାପ ଗୋଟେ ବର୍ତ୍ତମାନ ସନ୍ଦେହ ଘରକୁ ଠେଲି ହେଇଯାଉଛି। ମୃଣାଳ।
ବିସ୍ତୃତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ତପସ୍ୱିନୀ ବାହାରେ, ଘର ବାହାରେ ତପସ୍ୟା କରୁଛନ୍ତି ଏବଂ ଯେଉଁ ମାଣ ବସେଇ ଗୁରୁବାର, ଆଜି ମାର୍ଗଶିର ପ୍ରଥମ ଗୁରୁବାର, ମାଣ ବସେଇ ସେ ଅପେକ୍ଷା କରିଛନ୍ତି ତାଙ୍କର ଘର ପରିବାର ପୁଣି ଥରେ ତାଙ୍କୁ ଆପଣେଇବ। ଏବଂ ସେଇ କଥାଟି ତା ସହିତ ଯୋଡ଼ି ହେଇଯାଉଛି, ଯେହେତୁ ଯେଉଁ ବ୍ୟବସ୍ଥାଗତ ଯେଉଁ ସମସ୍ୟା କଥାଟି ଆଲୋଚନା ଭିତରକୁ ଆସିଛି, ତାଙ୍କ ସ୍ୱାମୀ ତାଙ୍କୁ ଗ୍ରହଣ କରିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, କିଛି ମନୋମାଳିନ୍ୟ କିଛି ନିଶ୍ଚୟ ରହିଛି, ତାକୁ କେମିତି ସମାଧାନ କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ମାନେ ଚାହୁଁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ କ'ଣ ବ୍ୟବସ୍ଥା ରହିଛି ଏବଂ କେମିତି ସମାଧାନର ବାଟ ବାହାରୁଛି ତା ଉପରେ ନିଶ୍ଚୟ ନଜର ରହିବ।